ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ପବିତ୍ର ରାଧାଷ୍ଟମୀ ଓ ମହାପୁରୁଷ ଅତିବଡ଼ି ଶ୍ରୀଜୀଉ ଜଗନ୍ନାଥଙ୍କ ଜନ୍ମ ଉତ୍ସବ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଭବିଷ୍ୟ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। 1940 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅନୁରାଧା ନକ୍ଷତ୍ର ବୁଧବାର ଦିନ ମଧ୍ୟାହ୍ନ ସମୟରେ କପିଳେଶ୍ୱରପୁର ଶାସନରେ ସମସ୍ତ ଭକ୍ତି ଓ ଭାବକୁ ନେଇ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ଯେଉଁ କ୍ଷଣରେ ବୃକ୍ଷଭାନୁ ନନ୍ଦିନୀ ମା ରାଧାରାଣୀ ଦେବୀଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି, ଠିକ୍ ସେହି କ୍ଷଣରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଧାଙ୍କର ଅଂଶାବତାର ବୋଲି କୁହାଯାଏ। ପୁନଶ୍ଚ ବଳରାମ ଦାସଙ୍କ ଭାବସମୁଦ୍ର ଗ୍ରନ୍ଥରେ ଉଲ୍ଲେଖ ଅନୁଯାୟୀ ଉତ୍କଳର ପଞ୍ଚସଖା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସୃଷ୍ଟି ଏବଂ ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁ ଜଗନ୍ନାଥଙ୍କ ବାମବାହୁ ବା ରାଧା ଅଙ୍ଗରୁ ଉତ୍ପତ୍ତି ହୋଇଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ଭଗବାନ ଦାସ ମହାରାଜା ପୁରୁଷୋତ୍ତମ ଦେବଙ୍କ ପୌରାଣିକ ଥିଲେ। ଜଗନ୍ନାଥ ଦାସ ଜଣେ ଓଡ଼ିଆ କବି ଓ କୃଷ୍ଣ ପ୍ରେମର ସାଧକ ଥିଲେ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ପାଞ୍ଚ ଜଣ ଭକ୍ତ ସମାହାର ଯଥା ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଶ୍ରୀ ବଳରାମ ଦାସ, ଶ୍ରୀ ଶିଶୁଆନନ୍ଦ ଦାସ, ଶ୍ରୀ ଯଶୋବନ୍ତ ଦାସଙ୍କ ଭିତରୁ ଜଣେ। ଏହି ପଞ୍ଚସଖା ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତିଧାରାର ଆବାହକ ଥିଲେ। ଶ୍ରୀ ଚୈତନ୍ୟ ଦେବଙ୍କ ପୁରୀ ଆଗମନ ସମୟରେ ଶ୍ରୀ ଜଗନ୍ନାଥ ଦାସ ବଡ଼ବଡ଼ ଓ ଓଡ଼ିଆ ମଠରେ ନିବାସ କରୁଥିଲେ। ତାଙ୍କ ଭକ୍ତି ଭାବରେ ପ୍ରୀତ ହୋଇ ସମ୍ମାନରେ ଜଗନ୍ନାଥଙ୍କୁ ଅତିବଡ଼ି ଡାକୁଥିଲେ। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜ୍ଞାର କଳ୍ପବଟ ମୂଳେ ଥିବା ବଟଗଣେଶଙ୍କୁ ଆରାଧନା କରି ଆରମ୍ଭ କରିଥିଲେ ଏ ଜାତିର ପୋଥି ଓଡ଼ିଆ ଭାଗବତ, ଯାହା ପୁରପଲ୍ଲୀରେ ପ୍ରକାଶିତ ଓ ତା ଛଡ଼ା ବହୁ ଗ୍ରନ୍ଥ ରଚନା ମଧ୍ୟ କରିଥିଲେ। ଜଗନ୍ନାଥ ଦାସ ସଂସାର କୋଳାହଳରେ ବର୍ଜିତ ସମୁଦ୍ର ତୀରବର୍ତ୍ତୀ ବାଲୁକାମୟ ଭୂମିରେ ଏକ ନିର୍ଜନ ଭଜନ କୁଟୀର ସ୍ଥାପନ କଲେ। ଏହାର ନାମ ସାତଲହଡ଼ି ମଠ। ଅଦ୍ୟାବଧି ବିଦ୍ୟମାନ ଏହି ମଠର ଶଙ୍କରାଚାର୍ଯ୍ୟ ମଠର ଦକ୍ଷିଣରେ ଅବସ୍ଥିତ। ଏଠାରେ ଜଗନ୍ନାଥ ଦାସଙ୍କର ମଣି ବିଗ୍ରହ ବିଦ୍ୟମାନ। କଥିତ ଅଛି, ଜଗନ୍ନାଥ ଦାସ ସମୁଦ୍ର ତରଙ୍ଗର ଘୋର ଗର୍ଜନ ଯୋଗୁଁ ଭଜନ ସ୍ମରଣରେ ଅସୁବିଧା ଅନୁଭବ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପା ପ୍ରାର୍ଥୀ ହୋଇ ଜଗନ୍ନାଥ ଦାସ ସମୁଦ୍ରକୁ ସାତ ସ୍ତର ଲହରୀରେ ଦୂରତା ପର୍ଯ୍ୟନ୍ତ ଦୂରକୁ ଘୁଞ୍ଚି ଯିବାକୁ ଆଦେଶ ଦେଇଥିଲେ। ତେଣୁ ସେହି ଦିନଠାରୁ ଉକ୍ତ ମଠଟିର ନାମ ସାତଲହଡ଼ି ମଠ ହୋଇଅଛି। ଜଗନ୍ନାଥ ଦାସ ନୀଳାଞ୍ଚଳରେ ସମାଧି ସ୍ଥାପନ ବରୁଣ ମୂଳେ ସାତ ଲହଡ଼ି ଯେ ଛାଡ଼ି ନ ଗଲା ଜଗନ୍ନାଥ ଦାସ ଆଶ୍ରମ କଲା। ଓ ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର କଟରଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ଗୋପୀନାଥ ଶ୍ରୀଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଭାଗବତ ମହାପୁରାଣ ସପ୍ତାହ ଆରମ୍ଭ ହୋଇଛି। ଏହି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜିଠାରୁ ଭାଗବତ ସପ୍ତାହ ଆରମ୍ଭ କରି ପୂର୍ଣ୍ଣିମାରେ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାଧିବ ବ୍ରହ୍ମଚାରୀ ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ନିରତେ ସାଧିବ ଯତନେ ପ୍ରକାଶ ଅଧୀନ ତବେ ଜୀବନ ସ୍ୱାଧୀନ। ହରିଚରଣ ଭକ୍ତି ବିନେ ଉପାୟ ନ ଘଟଇ ଆମେ। ଏବେ ଜନନୀ ଧୀରେ ଶୁଣ, କହିବି ଯୋଗର ଲକ୍ଷଣ। ତେଜିବ ବିଷୟ ଭ୍ରମଣ ମନର ସନ୍ତୋଷ।
ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଭବିଷ୍ୟ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଆଜି ପବିତ୍ର ରାଧାଷ୍ଟମୀ ଏବଂ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମଦିନ। ଆଜି ଜଗନ୍ନାଥ ଦାସଙ୍କ ଜନ୍ମଦିନ ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ସପ୍ତାହ ଆରମ୍ଭ କରାଯାଇଛି। ଆଜି ଚକ୍ରଗଡ଼ରେ ବଡ଼ମ୍ବା ବ୍ଲକ, ନରସିଂହପୁର ବ୍ଲକ ଅନ୍ତର୍ଗତ ସର୍ଭପୁର ପଞ୍ଚାୟତର ଚକ୍ରଗଡ଼ରେ ଆଜି ଭାଗବତ ସପ୍ତାହ ଆରମ୍ଭ କରାଯାଇଛି। ଜଗନ୍ନାଥ ଦାସଙ୍କର ଜନ୍ମ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିବା ଭାଗବତ କିଛି। ଶ୍ରୀ ଗୁରୁ କିଛି ଆଗରୁ ପଢ଼ିଥିଲେ, ଆମେ ଅଳ୍ପ ସମୟ ପଢ଼ିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଆପଦ ମଧ୍ୟେ ବହୁ ପାଦ, ବହୁ ପାଦରେ ଚତୁଷ୍ପାଦ, ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରୁ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟେ ଦେବଜ୍ଞ, ବହୁ ଅଧୀନ ଯେ ଅଥର୍ଜ୍ଞ, ସଂଶୟ କ୍ଷୟ ଯେ ଅଥର୍ଜ୍ଞ, କରଇ କେବଳ ସ୍ୱକର୍ମ। ଆତ୍ମାକୁ ନାମ ତେଣୁ କରି, ମୁକ୍ତ ସଙ୍ଗ ମୁଁ ସେ ଆଚରି। ମୋର ଅର୍ପିତ କର୍ମ କରେ, ଆତ୍ମାର ଭାବ ନିରନ୍ତରେ। ମୋତେ ସେ କର୍ମ ସମର୍ପଇ, ଆତ୍ମା ସହିତେ ତାର ଯହିଁ। ଏରୂପେ ମୋର ମନ ତହିଁ, ବହୁ ମାମନାରେ ନମଇ। ଏମନ୍ତ ଭାବ ଯେ ଭଜଇ, ତା ହୃଦେ ବିଜେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତି ମୁଖ୍ୟ ପଦର ଅଧିପତି। ଭକ୍ତି ଯୋଗରେ ମୋତେ ଧ୍ୟାଇ, ଯେ ମୋତେ ହୃଦୟରେ ଦେଖଇ, ପରମ ବ୍ରହ୍ମକୁ ଲଭଇ। ଏଣୁ ଏକାଗ୍ର ଭାବେ ଧ୍ୟାଇ। ଯେ ଏ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର, ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେହି। ତାର ପିରତି ସେ ଦୈବ, ସର୍ଜଇ କର୍ମର ସ୍ୱଭାବ। ନାନା ପ୍ରକାରେ ରୂପ ଭେଦ, ଆଶ୍ରୟ କାରଣ ସମ୍ପଦ। ଅଦ୍ଭୁତ କାଳ ଯେ ମହିମା ଭୋ।